କାହାକୁ କେମିତି ମିଳିବ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ? ଦ୍ୱନ୍ଦ୍ୱ ଦୂର କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାସନ କାର୍ଡ ନାଁ ନଥିବା 2 ଲକ୍ଷ ପରିବାର ମଧ୍ୟ ପାଇବେ ସୁବିଧା। ଘର ଘର ବୁଲି କାର୍ଡ ବାଣ୍ଟିବେ ଆଶା ଦିଦି। ମା କୋଳକୁ ଫେରିଲା ଛୁଆ। ବାଲେଶ୍ୱର ଖନ୍ତାପଡ଼ା ଅଞ୍ଚଳରୁ ଉଦ୍ଧାର କରି ଦୃଷ୍ଟିବାଧିତ ମାକୁ ହସ୍ତାନ୍ତର କଲା ପୋଲିସ। ସିପି କହିଲେ, ପୁରୀରୁ ଗିରଫ ହୋଇଛି ମୁଖ୍ୟ ଅଭିଯୁକ୍ତ କେଦାର ସେନ। ଅନ୍ୟ ଜଣେ ମହିଳା ଅଟକ, କାହିଁକି କଲା ଅପହରଣ, ଚାଲିଛି ତଦନ୍ତ। ବଲାଙ୍ଗୀର ପାଟଣାଗଡ଼ରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ପୋଡ଼ିବା ଘଟଣା। ସାମ୍ବାଦିକ ସମ୍ମିଳନୀ କରି ବିଜେଡି କହିଲା, ସରକାରଙ୍କର ପ୍ରାୟୋଜିତ ଷଡ଼ଯନ୍ତ୍ର। ବିଜେପିର କାଉଣ୍ଟର, ପ୍ରତିମୂର୍ତ୍ତି ଜାଳିବା ପଛରେ ବିଜେଡିର ହାତ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୁଦୃଢ଼ ପାଇଁ ସରକାରଙ୍କର ପଦକ୍ଷେପ। ସୃଷ୍ଟି ହେଲା 2500 ଗୃହରକ୍ଷୀ ପଦବୀ, ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଝାଡ଼ାବାନ୍ତି ଆତଙ୍କ। 3 ଦିନ ମଧ୍ୟରେ 140ରୁ ଅଧିକ ଆତଙ୍କ। ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ମେଡିକାଲ ଟିମ୍। ଦୂଷିତ ପାଣି ପିଇ ଝାଡ଼ାବାନ୍ତି ବ୍ୟାପୁଥିବା ନମୁନା ରିପୋର୍ଟରେ ସ୍ପଷ୍ଟ। ଆସନ୍ତା 17 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ରେଭେନ୍ସା ବିଶ୍ୱବିଦ୍ୟାଳୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ହେବେ ସାମିଲ। ଭୁବନେଶ୍ୱରରେ 5000 କୋଟିର 16ଟି ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ। ବୌଦ୍ଧ ପୁରୁଣା କଟକରୁ 12 ଫୁଟ ଅହିରାଜ ସାପ ଉଦ୍ଧାର। ଜଣେ ବ୍ୟକ୍ତିଙ୍କ ଘରେ ପଶିଯାଇଥିଲା ବିଷଧର ଅହିରାଜ। ଉଦ୍ଧାର କଲେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ।